ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଲ ଅଫ୍ ଆଟ୍ରାକ୍ସନର। ନୂଆ ନୁହଁ, ମୁଁ ଆଗରୁ କହିଥିଲି ସେ ଟେକ୍ନିକ୍ ବିଷୟରେ, ଏବେ ଆଉ ଥରେ ମୁଁ ଡିଟେଲ୍ସ ବୁଝେଇବି। ସେ ଟେକ୍ନିକ୍ ହେଲା 369 ଟେକ୍ନିକ୍, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଏ ଟେକ୍ନିକ୍ ଯଦି ଆପ୍ଲାଏ କରିବେ, ମାନେ ରେଜଲ୍ଟ ନିହାତି ରେଜଲ୍ଟ, ମାନେ ଆପଣମାନେ 100% ପୁରା ରେଜଲ୍ଟ ପାଇବେ, ସେତିକି ବିଶ୍ୱାସର ସହିତ ଯଦି ଆପଣମାନେ କରିବେ। ଦେଖନ୍ତୁ, ମୁଁ ପ୍ରଥମେ କହିବି ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ ମାନେ ଆକର୍ଷଣର ନିୟମ, ଆକର୍ଷଣର ନିୟମ ବା ଆକର୍ଷଣର ସିଦ୍ଧାନ୍ତ। ଆକର୍ଷଣ ନିୟମ କହିଲେ ଆମେ, ଆକର୍ଷଣ ନିୟମ ହେଲା କ'ଣ? ଆମେ ଯେକୌଣସି କଥାକୁ ବାରମ୍ବାର ଆମେ ଭାବିବା, ଯେଉଁ କଥାକୁ ବାରମ୍ବାର ଆମେ ମାନେ ବାରମ୍ବାର ବିଚାରକୁ ଆଣିବା, ସେଇ ସବୁ ଜିନିଷ ଆମ ଲାଇଫରେ ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିଥାଏ। ଆମେ ଯଦି ନେଗେଟିଭ୍ ଭାବିବା, ପ୍ରତ୍ୟେକ କଥାକୁ ଯଦି ଆମେ ନେଗେଟିଭ୍ ଭାବିବା, ତାହେଲେ ଆମ ସହିତ ନେଗେଟିଭ୍ ହେଇଥାଏ। ଯଦି ଆମେ ପଜିଟିଭ୍ ଭାବିବା, ଆମ ସହିତ ପଜିଟିଭ୍ ହେଇଥାଏ। ତେଣୁକରି ଆମେ ଯେତେ ଚେଷ୍ଟା କରିବା ଆମେ ସବୁବେଳେ ପଜିଟିଭ୍ ରହିବାକୁ। ଦେଖନ୍ତୁ, ନେଗେଟିଭ୍ ପଜିଟିଭ୍ ଦୁଇଟାଙ୍କ ମାଇଣ୍ଡରେ ଆମର ମାନେ ଆସିବ। ଖାଲି ପଜିଟିଭ୍ ଆମେ ଯଦି ରହିବା, ସେଇଟା ରହିହେବନି। ନେଗେଟିଭ୍ ଆସିବ, କିନ୍ତୁ ନେଗେଟିଭ୍ କି ଆମେ କେମିତି ସର୍ଟ ଆଉଟ୍, ଆମେ ଶୀଘ୍ର ଆମେ ନେଗେଟିଭ୍ରୁ ଅତି ଶୀଘ୍ର କେମିତି ଦୂରରେ ରହିକି ଆମେ ପଜିଟିଭ୍ରେ, ଆମେ ନେଗେଟିଭ୍ ଯାହା ଆମ ମାଇଣ୍ଡରେ ଆସିବ, ତାକୁ ପଜିଟିଭ୍ରେ ଆମେ କନଭର୍ଟ କରିଦେବା। ମନେକର ନେଗେଟିଭ୍ କଥା ଭାବିବା, ମାନେ ଯଦି ନେଗେଟିଭ୍ ମନକୁ ବାରମ୍ବାର ଆସୁଛି, ତାହେଲେ ଆପଣମାନେ କେଉଁ ଠାକୁରଙ୍କର ଗୀତ ହେଉ କିମ୍ବା ଯାହା ହେଉ, ଠାକୁରଙ୍କ କଥା ଶୁଣନ୍ତୁ କି କିମ୍ବା ହନୁମାନ ଚାଳିଶା ପଢ଼ନ୍ତୁ, ଯେକୌଣସି ଗୋଟିଏ ମନ୍ତ୍ର ହେଉ। ମାନେ ଆପଣମାନେ ଯଦି ଚାଟିଂ କରିବେ, ଆପଣମାନେ ମାନେ ଅତି ଶୀଘ୍ର ସେଇଟା ନେଗେଟିଭ୍ରୁ ପଜିଟିଭ୍ ଆପଣମାନେ ହେଇପାରିବେ। ଯଦି ନେଗେଟିଭ୍ଟା ବାରମ୍ବାର ଆସୁଛି, ଆମ ମନକୁ ଆସୁଛି କି ନେଗେଟିଭ୍ ଜିନିଷ ଯଦି ଆମ ମନରେ ବାରମ୍ବାର ରହୁଛି, ତ ସେଇଟା ଆମେ କରିବା ନିହାତି ଆବଶ୍ୟକ। ଆମେ ସବୁବେଳେ ପଜିଟିଭ୍, ସବୁବେଳେ ଆମେ ପଜିଟିଭ୍ରେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଆଜି ଯେଉଁ ଟେକ୍ନିକ୍ ବିଷୟରେ କହିବି, ସେଇଟା ହେଉଛି 369 ଟେକ୍ନିକ୍। ଆମେ 369 ଟେକ୍ନିକ୍ କ'ଣ? ଆମେ ଯେତେବେଳେ ମର୍ଣ୍ଣିଂରେ ପ୍ରଥମେ ଉଠିବା, ମର୍ଣ୍ଣିଂରେ ଯେତେବେଳେ ଉଠିବା, ସେଇଟାକୁ ତିନିଥର ଆମେ ଲେଖିବା ପ୍ରେଜେଣ୍ଟ ଟେନ୍ସରେ। ଗୋଟିଏ ୱିଶ୍କି, ଗୋଟିଏ ଆଫର୍ମେସନ୍କୁ ଆମେ ତିନିଥର ଲେଖିବା। ତାପରେ ଆମେ ଯେତେବେଳେ ଆଫ୍ଟରନୁନ୍ରେ ଆମେ ଲେଖିବା ଛଅ ଥର, ଛଅ ଥର ଗୋଟିଏ ଆଫର୍ମେସନ୍କୁ, ଗୋଟିଏ ୱିଶ୍କି ଆମେ ଛଅ ଥର ଲେଖିବା। ଆଉ ନାଇଟ୍ରେ ଯେତେବେଳେ ଆମେ ଶୋଇବାକୁ ଯିବା, ସେତେବେଳେ ନଅ ଥର ଆମେ ଗୋଟିଏ ଆଫର୍ମେସନ୍କୁ ଲେଖିବା, ନଅ ଥର। ଦେଖନ୍ତୁ, ଏଇଟା ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଏଇଟାକୁ ଯେତେବେଳେ ଲେଖିବା, ଏଇଟା କରିବା ଯେତେବେଳେ ଟେକ୍ନିକ୍, ଏଇଟା ମାନେ 45 ଡେ ପର୍ଯ୍ୟନ୍ତ ଆମେ କରିବା, 45 ଦିନ ପର୍ଯ୍ୟନ୍ତ ଏ ଟେକ୍ନିକ୍ ଆମେ କରିବା। ଯେତେବେଳେ ଆମେ ଯେକୌଣସି ଆମେ ମାନେ ହେଲ୍ଥ ହେଉ, ମାନେ କ୍ୟାରିୟର ହେଉ, ଜବ୍ ହେଉ, ମନି ହେଉ, ରିଲେସନସିପ୍ ହେଉ, ଯେକୌଣସି ଆମର ୱିଶ୍ ଅଛି, ଯେକୌଣସି ୱିଶ୍ ହେଉ, ଆମେ 369 ମାନେ ସରି, ମର୍ଣ୍ଣିଂରେ ତିନି ଥର, ଆଫ୍ଟରନୁନ୍ରେ ଛଅ ଥର ଆଉ ନାଇଟ୍ରେ ନଅ ଥର ଆମେ ସେ ପ୍ରେଜେଣ୍ଟ ଟେନ୍ସରେ ଗୋଟିଏ ଆଫର୍ମେସନ୍କୁ ଆମେ ଲେଖିବା। ଯାହା ଆମେ ଲେଖିବା, ଯେଉଁମାନେ ତିନି ଥର ଆମେ ଲେଖିଲେ, ଗୋଟିଏ ଆଫର୍ମେସନ୍କୁ ତିନି ଥର ଲେଖିଲେ, ସେୟାକୁ ଆମେ ଗୋଟିଏ ଆଫର୍ମେସନ୍କୁ ମାନେ ତିନି ଥର ଆମେ ଲେଖିଲେ, ତିନି ଥରକୁ ଆମେ 10 ଥର, 10 10 10 ଥର ରିପିଟ୍ କରିବା। ମର୍ଣ୍ଣିଂରେ 30 ଥର ରିପିଟ୍ କରିବା, ଆଉ ଯେତେବେଳେ ଆଫ୍ଟରନୁନ୍ରେ ସେ 10 10 ଥର 60 ଥର ମାନେ ରିପିଟ୍ କରିବା, ଆଉ ମାନେ ନାଇଟ୍ରେ ସେ 10 10 ଥର 90 ଥର ରିପିଟ୍ କରିବା। ଗୋଟିଏ ଆଫର୍ମେସନ୍କୁ ରିପିଟ୍ କରିବା, ତା ସହିତ ଆମେ ଭିଜୁଆଲାଇଜ୍ କରିବା, ଏଇଟା ଅଲରେଡ଼ି ମୋ ପାଖରେ ଅଛି। ଦେଖନ୍ତୁ, ଭିଜୁଆଲାଇଜ୍ର ଏତେ ପାୱାର। ଆପଣମାନେ ଯେକୌଣସି ଟେକ୍ନିକ୍ ଆପଣମାନେ କରୁଛନ୍ତି, ଆପଣମାନେ ଭିଜୁଆଲାଇଜ୍ କରନ୍ତୁ। ଭିଜୁଆଲାଇଜ୍ କରିବା ଦ୍ୱାରା ହିଁ ଆପଣମାନେ ସେଇଟା ମାନେ ଅତି ଶୀଘ୍ର ଆପଣମାନଙ୍କର ରେଜଲ୍ଟ, ଆମେ ଯାହା ମାନେ ୱିଶ୍ ରଖିଥିବା, ଖୁବ୍ ଶୀଘ୍ର ଆମେ ରେଜଲ୍ଟ ପାଇବା। ଭିଜୁଆଲାଇଜ୍ଟା ବହୁତ ପାୱାରଫୁଲ୍। ତେଣୁକରି ଆମେ ଯେକୌଣସି ଟେକ୍ନିକ୍ ଆମେ କରିବା, ବିଶ୍ୱାସର ସହିତ ଆମେ କରିବା। ବିଶ୍ୱାସ ସହିତ ଆମେ ଯଦି ବିଶ୍ୱାସ ଆମର ନ ରହିବ, ତାହେଲେ କୌଣସି ଟେକ୍ନିକ୍ ଆମର କାମ କରିବନି। ଯେକୌଣସି ଟେକ୍ନିକ୍ ଆମେ କରନ୍ତୁ, ବିଶ୍ୱାସ ନିହାତି ରଖିବା ଆବଶ୍ୟକ। ଯଦି କହିବା ନାହିଁ, ଏଇଟା ଆମେ କଲୁ, 8 ଦିନ ଭିତରେ ଏଇଟା ମାନେ ହେବ, ମାନେ କାହିଁ ରେଜଲ୍ଟ ମାନେ ଆମକୁ ମିଳିଲାନି, 10 ଦିନ ଭିତରେ ମିଳିଲାନି, ସେଇଟା ନା ଆମକୁ ୱେଟ୍ କରିବାକୁ ପଡ଼ିବ। ଆମର ଭାଇବ୍ରେସନ୍ କେଉଁ ହିସାବରେ, ଆମେ ପଜିଟିଭ୍ ଅଛୁ କି ନାହିଁ, ତେଣୁକରି ଆମ ହିସାବରେ, ଆମ ଭାଇବ୍ରେସନ୍ ହିସାବରେ ରେଜଲ୍ଟ ଆମେ ପାଇଥାନ୍ତି। ତେଣୁକରି ଆମେ ଯେତେବେଳେ ମାନେ ପଜିଟିଭ୍ ବା ଭାଇବ୍ରେସନ୍ କେମିତି ଆମର ହାଇ ହେବ? ଆମେ ଯେତେବେଳେ ପଜିଟିଭ୍ ରହିବା, ଯେତେବେଳେ ହାପିନେସ୍ ରହିବା, ଆମ ଭାଇବ୍ରେସନ୍ ହାଇ ହିଁ ହେବ। ତେଣୁକରି ଚେଷ୍ଟା କରନ୍ତୁ, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଆମେ ପଜିଟିଭ୍ରେ ରହିଲେ ହିଁ ଆମର ହାଇ ଭାଇବ୍ରେସନ୍, ଆମେ ଭାଇବ୍ରେସନ୍ ଯେତେବେଳେ ହାଇ ହେବ, ହାଇ ହେଇଯିବ, ହାଇ ହେଲେ ହିଁ ଆମର ଯେକୌଣସି ଆମର ଡିଜାୟାର ଅଛି, ଯାହା ୱିଶ୍ ଅଛି, ଖୁବ୍ ଶୀଘ୍ର ସେଇଟା ଆମେ ମାନେ ରେଜଲ୍ଟ ପାଇବା, ଖୁବ୍ ଶୀଘ୍ର ସେଇଟା ଫୁଲଫିଲ୍ ହେବ। ଏଇଟା କରନ୍ତୁ, ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ଏଇଟା 369। ଯେକୌଣସି ମାନେ ହେଲ୍ଥ ହେଉ, ରିଲେସନସିପ୍ ହେଉ, ମନି ହେଉ, କ୍ୟାରିୟର, ଜବ୍, ମାନେ ଯେକୌଣସି ପାଇଁ ଏଇ 369 ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ, 45 ଦିନ ମାନେ କରନ୍ତୁ, 45 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍ ଏଇଟା।
ଏଇଟା କରିକି ଦେଖନ୍ତୁ, କେତେ ମ୍ୟାଜିକାଲ ଭାବେ ଆପଣମାନେ ରେଜଲ୍ଟ ପାଇବେ। ପାଇସାରିଲେ ଆପଣମାନେ କମେଣ୍ଟରେ କହିବେ କେତେ ରେଜଲ୍ଟ, କେତେ ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇଲେ। ଆଜି ପାଇଁ ରହୁଛି, ନମସ୍କାର।